ଜବ୍ ପାଇଁ ଆପ୍ଲାଏ କରିବାକୁ ହେଲେ ରିଜ୍ୟୁମ୍ ତିଆରି କରିବାକୁ ପଡ଼ିଥାଏ। ରିଜ୍ୟୁମ୍ର ଫର୍ମାଟ୍ ଯେମିତିକି ଇନଫର୍ମେସନକୁ ହାଇଲାଇଟ୍ କରିବା ହଉ କିମ୍ବା ଡାଟାକୁ ସଜେଇକି ଲେଖିବା ହଉ, ସମସ୍ତଙ୍କ ପାଇଁ ସହଜ ହୋଇନଥାଏ। ତ କମ୍ ସମୟରେ ଆମେ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କେମିତି ରିଜ୍ୟୁମ୍ ତିଆରି କରିବା, ଚାଲନ୍ତୁ ଏ ଭିଡ଼ିଓରୁ ଜାଣିବା।
ପ୍ରଥମେ ଆମେ ଗୁଗଲରେ ଗୋଟେ ୱେବସାଇଟ ସର୍ଚ୍ଚ କରିବା, ଯାହାର ନାଁ ହେଲା ରିଜ୍ୟୁମ୍ ଗ୍ରାଉଣ୍ଡ। ଫାର୍ଷ୍ଟ ତାର ଲିଙ୍କ ଆସିଗଲା, ଏବେ କ୍ଲିକ୍ କରିଦେବା। ତଳେ ସ୍କ୍ରୋଲ କରି ଗଲା ପରେ ଏଠି ଆସିବ କ୍ରିଏଟ୍ ନାଉ। ଦେଖନ୍ତୁ, ଆସିଲା ତାର ହେଡିଂ। ଫାର୍ଷ୍ଟ ଏଠି ଆସୁଛି ହେଡିଂ। ଏଠି ଆମର ରିଜ୍ୟୁମ୍ ରଖିବେ, ନହେଲେ କରିକୁଲମ ଭାଇଟା ରଖିବେ, ଯାହା ଆପଣଙ୍କ ଚଏସ୍ ଦେଇପାରିବେ। ଦେନ୍ ଫୁଲ ନେମ୍ ଆପଣଙ୍କ ଫିଲ୍ଅପ୍ କରିଦେବେ। Then house number, landmark, area ବା ଲୋକେସନ ଆପଣଙ୍କର ଯାହା ଅଛି, ଷ୍ଟେଟ୍ ନହେଲେ ସିଟି ଯୋଉଟା ବି ଦେଇପାରିବେ। ଦେନ୍ ଆପଣଙ୍କ ପିନକୋଡ ଆସିଗଲା। ଦେନ୍ ମୋବାଇଲ ନମ୍ବର, ଦେଖନ୍ତୁ ଇମେଲ ଆଇଡି। ତାପରେ ତଳେ ଦେଖନ୍ତୁ, ଏଠି ଦେଇଛି "What is your profile?" ଆପଣଙ୍କ ଜବ୍ ପ୍ରୋଫାଇଲ ଏଠି ଫିଲ୍ଅପ୍ କରିନେବେ। ପ୍ରୋଫାଇଲ ଫଟୋ ବି ଆପଣଙ୍କ ଯୋଉ ପାସପୋର୍ଟ ସାଇଜ ଫଟୋ ରହୁଛି, ତାକୁ ଏଠି ଆପଣ ଅପଲୋଡ କରିପାରିବେ। ଦେନ୍ ତଳେ ଆସିଲା କ୍ୟାରିୟର ଅବଜେକ୍ଟିଭ, କଷ୍ଟମ ଅବଜେକ୍ଟିଭ या फिर ଏଣ୍ଟ୍ରି ଲେଭେଲ ପୋଜିସନ, ଆପଣ ଯୋଉଟା ଏଠୁ ସିଲେକ୍ଟ କରିବାର ଅଛି ନେଇଯିବେ। ଦେଖନ୍ତୁ, ଏଇଠି ଆପଣଙ୍କର କ୍ୟାରିୟର ଅବଜେକ୍ଟିଭ ବି ଆସିଗଲା। ଦେନ୍ କ୍ୱାଲିଫିକେସନ, ଆପଣଙ୍କର କ୍ୱାଲିଫିକେସନ ଏଠି ଫିଲ୍ଅପ୍ କରିବେ। 10th ରୁ ଷ୍ଟାର୍ଟ କରିବେ, ମେଟ୍ରିକ ରୁ, ଇୟର ପାସିଂ ପରସେଣ୍ଟେଜ କେତେ ଥିଲା। ଦେନ୍ ଆପଣଙ୍କର ଆଡ୍ ମୋର୍ ଏଠି କ୍ଲିକ୍ କରିଦେବେ। +2 ଥାଉ, ଆପଣଙ୍କ ଡିପ୍ଲୋମା ଥାଉ, ଗ୍ରାଜୁଏସନ ଥାଉ, ଯାହା ଥିବ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ। ଆମେ ଏଠି ଫିଲ୍ଅପ୍ କରିଦେବା। ଦେନ୍ ଆଡ୍ ମୋର୍ କରିକି +3 ଦେଇପାରିବେ, ଯଦି ନାହିଁ ତାହେଲେ ଛାଡ଼ି ଦିଅନ୍ତୁ। ତଳେ ଆସିଲା ଅଦର କ୍ୱାଲିଫିକେସନ, ଯୋଉଥିରେ ଆପଣଙ୍କର ବେସିକ କମ୍ପ୍ୟୁଟର ନଲେଜ ରହୁଛି, ନହେଲେ ଅଦର ଯଦି କିଛି ବି ଆପଣଙ୍କର କ୍ୱାଲିଫିକେସନ ଆଉ ଅଛି ଅଲଗା କିଛି, ତାହେଲେ ଏଇଠି ଆପଣ ଭରିପାରିବେ। ଆମେ ଏଠି ପିଜିଡିସିଏ ଦେଇଦେବା। ଦେନ୍ ୱାର୍କ ଏକ୍ସପିରିଏନ୍ସ, ଯଦି ଆପଣ ୱାର୍କ ଏକ୍ସପିରିଏନ୍ସ ଅଛି, କେତେ ବର୍ଷର ଅଛି, ଇୟର ଲେଖିଦେବେ। ଯଦି ନାହିଁ, ଦେନ୍ ନିଲ୍ କରିଦେବେ। ତଳେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ଅଛି। ଏଠି male, female, then father's name, date of birth। ଏଠି ରାଇଟ୍ ରେ ଦେଖନ୍ତୁ ବକ୍ସ ଦେଇଛି, ଏଠି କ୍ଲିକ୍ କରିବା। ଏଠି ଉପରେ ଆପଣଙ୍କ ଇୟର ଦେଇଛି, ଇୟର ବି ଏଠି ଆପଣ ସିଲେକ୍ଟ କରିପାରିବେ। ଉପରୁ ସ୍କ୍ରୋଲ କରି ଯିବା। ଦେନ୍ ଲାଙ୍ଗୁଏଜ ନୋନ୍, ଯାହା ଆପଣଙ୍କୁ ଜଣା ଅଛି ସେଇଟା ଆପଣ ଏଠି ଫିଲ୍ଅପ୍ କରିଦେବେ। ଦେନ୍ ଆସିଲା ନ୍ୟାସନାଲିଟି, ଇଣ୍ଡିଆନ ଲେଖିବା। ଦେନ୍ ମ୍ୟାରିଟାଲ ଷ୍ଟାଟସ, ଯଦି ମ୍ୟାରେଡ କି ଅନମ୍ୟାରେଡ ସିଲେକ୍ଟ କରିନେବେ। ଦେନ୍ ତଳେ ଦେଖନ୍ତୁ ଲେଖା ଅଛି କ୍ରିଏଟ ରିଜ୍ୟୁମ୍, ଏଠି ଏବେ କ୍ଲିକ୍ କରିଦେବେ। ଦେଖନ୍ତୁ, କେତେ ବଢିଆ, କେତେ ସୁନ୍ଦର ରିଜ୍ୟୁମ୍ ଆପଣଙ୍କର ରେଡି ହେଇକି ଆସିଗଲା। ବେଶୀ ପରିଶ୍ରମ ପଡିଲାନି, ଟାଇପ ବି ବେଶୀ କରିବାକୁ ପଡିଲାନି, ଫର୍ମାଟ ରେଡି ଥିଲା। କ୍ୱିକଲି 5 ମିନିଟ ଭିତରେ ହିଁ ଆପଣଙ୍କର ସିଭି ରେଡି। ଭିଡିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଥିବେ ତାହେଲେ ସବସ୍କ୍ରାଇବ କରିଦେବେ।